ହ୍ୟାଲୋ, ହାଇ, ନମସ୍କାର। ଆଜି ଥିଲା ମେ 25। ଆପଣମାନେ ଭୋଟ୍ ଦେଲେ କି ନାହିଁ? ମୁଁ ତ ମୋର କାମଦାମ ସାରିକି ମାମାକୁ ନେଇକି ପହଞ୍ଚି ଯାଇଥିଲି ଭୋଟ୍ ଦେବାକୁ। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ଆମର ଅଧିକାର, ଆମ ଭୋଟ୍ ଦେଇସାରିଛୁ। ମୋର ଭଣଜା ପ୍ରତ୍ୟୁଷ, ସେ ବ୍ରହ୍ମପୁରରୁ ଆସିଛନ୍ତି ଭୁବନେଶ୍ୱର। ମୁଁ ଆଉ ଦେବ ପ୍ଲାନ୍ କଲୁ, ବେବି ଅପାଙ୍କ ବଡ଼ ପୁଅ ଗାଗୁ ଆଉ ପ୍ରତ୍ୟୁଷକୁ ନେଇକି ଚାଲ କିଛି ଖୁଆଇକି ଆଣିବା। ଆଗକୁ ପ୍ରତ୍ୟୁଷଙ୍କର ବ୍ରତଘର ଅଛି, ତ ଷ୍ଟେ ଟ୍ୟୁନ୍, ବ୍ରତଘର ଭିଡ଼ିଓ ଜଲ୍ଦି ଆସିବ। ସେମାନେ ଦୁଇ ଜଣ ଭାଇ ତାଙ୍କର ଆରାମସେ ଗପି ଗପି ଖୁସି ଖୁସିରେ, ଜଣେ ଭେଜ୍ ଜଣେ ନନ୍ଭେଜ୍, ତାଙ୍କର ଖାଇ ଚାଲିଲେ। ଗାଗୁର ଆକ୍ଚୁଆଲି ଭେଜ୍, because ତାଙ୍କ ଘରେ କେହି ବି ନନ୍ଭେଜ୍ ଖାଆନ୍ତିନି। ତ ତା ପାଇଁ ମଗା ହେଇଥିଲା ପୁରା ଭେଜ୍ ପ୍ଲାଟର, ଚାଇନିଜ୍ ପ୍ଲାଟର। ଆଉ ସିଏ ଦେଖନ୍ତୁ, ତାକୁ ବହୁତ ଏନ୍ଜୟ କରି କରି ଖାଉଛି। ମୋତେ କିଛି ବି ଖାଇବାକୁ ଇଚ୍ଛା ହେଉନଥିଲା, କାହିଁକିନା ଏତେ ଗରମ ହେଉଛି ଭୁବନେଶ୍ୱରରେ। ନିଜ ପାଇଁ କିଛି ମଗେଇନଥିଲି, ସମସ୍ତଙ୍କଠୁ ଟିକେ ଚାଖି ଚାଖି ଖାଇଦେଲି ବାସ୍। ପ୍ରତ୍ୟୁଷକୁ ଏଭ୍ରି ଖାଇବା ପରେ ମୁଁ ପଚାରୁଥିଲି, ଏଇଟା କେମିତି ଲାଗୁଛି, କେମିତି ଲାଗୁଛି, because ମୋ ମନରେ ବି ଏକ୍ସାଇଟମେଣ୍ଟ ଥିଲା। ବଟ୍ ବ୍ରହ୍ମପୁର ଯିଏ ଖାଇକି ଆସିଛି ତାକୁ କ'ଣ ହିଁ ଲାଗିବ, ଚାଲ ଚଳେଇଦେଲେ।